ସାବଧାନ, ମାତିଛନ୍ତି ଜମତରା ଗ୍ୟାଙ୍ଗ। ରାଜଧାନୀରେ ଜାଲ ବୁଣିଛନ୍ତି ଅନଲାଇନ୍ ଠକ। ବ୍ୟାଙ୍କ କର୍ମଚାରୀ ପରିଚୟ ଦେଉଛନ୍ତି। ଆକାଉଣ୍ଟ ଡିଟେଲ୍ ଦେଲେ କେଇ ମିନିଟ୍ରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଅଜଣା ନମ୍ବରରୁ ଫୋନ୍ ଆସିଲେ ଦିଅନ୍ତୁ ନାହିଁ ATM card number. Bank details, OTP କି ପିନ୍ ନମ୍ବର କାହାରିକୁ ସେୟାର କରନ୍ତୁ ନାହିଁ, ନହେଲେ ଆକାଉଣ୍ଟକୁ ସଫା କରିଦେବେ ଜମତରା ଗ୍ୟାଙ୍ଗ। ଏନେଇ ରାଜଧାନୀବାସୀଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ଛତିଶଗଡ଼ର ଏହି ଜମତରା ଗ୍ୟାଙ୍ଗ ଭୁବନେଶ୍ୱରରେ ସକ୍ରିୟ ଅଛି। ଚଳିତ ବର୍ଷ ଟ୍ୱିନ୍ ସିଟିରେ ରୁଜୁ ହୋଇଛି 100ରୁ ଅଧିକ ମାମଲା।
ଚଳିତ ବର୍ଷ ବହୁତ ଅଧିକା କେସ୍ ହେଇଛି ଏଇସବୁ ପ୍ରସଙ୍ଗ ନେଇକରି। ପ୍ରଥମ କ୍ୱାର୍ଟରରେ ପାଖାପାଖି ଏଇ ଯଦି ଆମେ ଏ ବର୍ଷ ଦେଖିବା, ପାଖାପାଖି 100ରୁ ଅଧିକା କେସ୍ ହେଲାଣି। କେତେଗୁଡ଼ିଏ ଉଦାହରଣ ଆମେ ଦେଖୁଛେ, ଯେଉଁଟା ଆମେ ଜମତାରା ଅପରାଧ ବୋଲି କହୁଛେ। ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମରମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି।
ଜମତରା ଗ୍ୟାଙ୍ଗର ଟାର୍ଗେଟରେ ବରିଷ୍ଠ ନାଗରିକ। ବ୍ୟାଙ୍କ କର୍ମଚାରୀ କହୁଛନ୍ତି, ଏଟିଏମ୍ କାର୍ଡରେ ଲେଖାଥିବା ନମ୍ବର ନଦେଲେ କାର୍ଡ ଓ ଆକାଉଣ୍ଟ ବ୍ଲକ୍ ହୋଇଯିବ କହି ଡରାଉଛନ୍ତି। ଏଭଳି ସାଇବର ଠକଙ୍କ କଥାରେ ବିଶ୍ୱାସ କରି ନମ୍ବର ଦେଇଥିଲେ ସ୍ୱାହା କରିଦେଉଛନ୍ତି ଆକାଉଣ୍ଟ। ଆମାଜନ, ଫୋନ୍ ପେରେ ଆକାଉଣ୍ଟ ଖୋଲି କରୁଛନ୍ତି ଠକେଇ। ଫୋନ୍ କରି ମାଗୁଛନ୍ତି କ୍ୟୁଆର୍ କୋଡ୍। ରାତି 12ଟାରୁ 2ଟା ମଧ୍ୟରେ ଅପରାଧ ଘଟାଉଛନ୍ତି। ଇଣ୍ଟରନେଟ୍ ବ୍ୟାଙ୍କିଂରେ ଅଧିକ ଘଟୁଛି ଅପରାଧ। ଏଭଳି ଗ୍ୟାଙ୍ଗଠୁ ସତର୍କ ରହିବାକୁ କହିଛନ୍ତି ପୋଲିସ କମିଶନର।
ସେମାନେ ଆମାଜନରେ ଆକାଉଣ୍ଟ ଖୋଲିକିରି ଏଇ ଆକାଉଣ୍ଟ ଡିଟେଲ୍ସ ନେଇକିରି, ସେମାନେ ଆକାଉଣ୍ଟ ଡିଟେଲ୍ସ ନେଇଗଲେ, ତାପରେ ଆମାଜନରେ ନେଇଗଲେ। ଅନେକ ସମୟରେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ରାତି 12ଟାରୁ 2ଟା ସେତେବେଳେ କରୁଛନ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ କରୁଛନ୍ତି। ଯାହାଫଳରେ ଆପଣ ସକାଳୁ ଉଠିକି SMS ଦେଖିଲା ବେଳକୁ ଆପଣ ଦେଖିବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲାଣି।
ରାଜ୍ୟ ବାହାରେ ରହି ଅପରେସନ କରୁଛନ୍ତି ଜମତରା ଗ୍ୟାଙ୍ଗ। ଏମାନଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। ଏଭଳି ଅନଲାଇନ୍ ଠକଙ୍କଠାରୁ ଦୂରେଇ ରହିବାକୁ ହେଲେ କାହାରିକୁ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ କୌଣସି ସୂଚନା ଦିଅନ୍ତୁ ନାହିଁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।